ଅବଢ଼ା ନେଇକି ଯାଇଛନ୍ତି ପିପୁ। ରମେଶ, ପଳେଇ ଆସ। କ'ଣ ଥୁଆ ହେଇଛି? ହାଣ୍ଡିଟା ନା ହାଡ଼ କ'ଣ? ବ୍ଲଗ ସାଙ୍ଗମାନେ, ଆଜି ପ୍ରାୟ ହେଇଗଲାଣି କେତେ, 2-3 ମାସ, 4 ମାସ ହେଇଗଲାଣି, ମାନେ 4-5 ମାସ ହେଇଗଲାଣି ଭିଡ଼ିଓ ଆସୁନଥିଲା। ମଝିରେ ମୁଁ ଗୋଟେ ଷ୍ଟୋରି ଭିଡ଼ିଓ ପକେଇଦେଲି, କିନ୍ତୁ ଆଜି ଗୋଟେ ବହୁତ ମାନେ ଏମିତି ଗୋଟେ ୟୁନିକ୍ ଭିଡ଼ିଓ ହେବ। ୟୁନିକ୍ ନୁହଁ, ବର୍ତ୍ତମାନ ଆଜି ଭୁବନେଶ୍ୱର ମୁଁ ଆସିକି ପହଞ୍ଚି। ଦେଖନ୍ତୁ, ଏଇଟା ହେଉଛି ରାଜମହଲ। ରାଜମହଲ ଏଠି ଛିଡ଼ା ହେଇଛି ମୁଁ। ମୋବାଇଲ ଲିପୁ ଭାଇ ଧରିଛନ୍ତି। ଲିପୁ ଭାଇ ବି ପୁରୀରୁ ଆଜି ଆସିଛନ୍ତି। ତ ଆଜି ଆମେ ଗୋଟେ ଭିଡ଼ିଓ ବନେଇବୁ, ଯେଉଁ ଭିଡ଼ିଓଟା ଆପଣ ଦେଖିବେ। ଦେଖନ୍ତୁ, ପଛରେ କ'ଣ ଥୁଆ ହେଇଛି, ଆପଣଙ୍କୁ ଦେଖାଉଛି। ପଛରେ ଥୁଆ ହେଇଛି, ପୁରୀରୁ ଆସିଛି ଅଭଡ଼ା। ଅଭଡ଼ା ନେଇକି ଆଜି ଆମେ ଗୋଟେ ନିଛାଟିଆ ଜଙ୍ଗଲ ରାସ୍ତାରେ ଯିବୁ। ଆଉ ଏଇ ଭିଡ଼ିଓଟା କରିବା ପାଇଁ ବହୁତ ଦିନର ଆଇଡ଼ିଆ ଥିଲା, କିନ୍ତୁ ଆମେ ଭିଡ଼ିଓ କରିପାରିନଥିଲୁ। କିନ୍ତୁ ଏ ଭିଡ଼ିଓ କରିବୁ ଆଉ ଆପଣଙ୍କୁ ଦେଖେଇବୁ। ଆଉ ମହାପ୍ରସାଦ ଅଭଡ଼ା ତ ଆମେ ନିନ୍ଦା କରୁନୁ, କିନ୍ତୁ ଆଜି ଆମେ ଅଭଡ଼ାଟା ନେଇକି ଖାଲି କ'ଣ ହେଉଛି କ'ଣ ନାହିଁ ଆମ ସେଥିରେ, ଯେଉଁଟା କହୁଛନ୍ତି ଯେ ଅଭଡ଼ା ନେଇଗଲେ ଭୂତ ବା ମାନେ ମାଗିବ ଆମ, ମାନେ ବାହାରିକି ଦେଖାଦବ, ଗୋଡ଼ ଭିଡ଼ିଦବ, ତ ସେଇ ଜିନିଷଟାକୁ ଆଜି ଆମେ ଦେଖେଇବୁ କ'ଣ ହେଉଛି କ'ଣ ନାହିଁ। ତ ବର୍ତ୍ତମାନ ଆଉ ଲିପୁ ଭାଇ ସେଠି ଅଛନ୍ତି। ଲିପୁ ଭାଇ।
ମାନେ ମଝିରେ ତ ଦେଖା ହେଇଥିଲୁ, ଭୋଜି ହେଇଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଷ୍ଟ ଭିଡ଼ିଓରେ 5 ମାସ କିମ୍ବା 6 ମାସ ହେଇଯିବ, ଆଜି ଗୋଷ୍ଟ ଭିଡ଼ିଓରେ ଏଣ୍ଟ୍ରି କରୁଛୁ। ଆଉ ଆପଣ ତ ଦେଖିଲେ, ପୁରୀ ଜଗନ୍ନାଥଙ୍କ ଅବଢ଼ା ବି ମୁଁ ଆଣିକି ଆସିଥିଲି ସାଙ୍ଗରେ, ଯୋଉଟା ଅନ୍ନ, ଖାଲି ଅନ୍ନଟା ଆଣିକି ଆସିଛି, ସେଇଟା ନେଇକି ଯିବୁ ସାଙ୍ଗରେ। ରମେଶ ଭାଇ ବି ଆସିବ ଆଉ କିଛି ସମୟ ଭିତରେ। ଆମେ ବସିଛୁ ଏଠି ରାଜମହଲ ଛକଠି।
ରାଜମହଲଟି ଆମେ ଆଜି ଅଛୁ। ତାପରେ ଆଉ ଗୋଟେ କଥା ହଉଛି, ଭିଡ଼ିଓ କରିବା ଯେତିକି ଇଏ ନାହିଁ, ଆମେ ପ୍ରାୟ 6 ମାସ ହେଲାଣି ଭେଟ ବାଟ ବି ହେଇନୁ। ତ ଆଜି କାମ ବହୁତ ରହିଯାଉଛି।
ପର୍ସନାଲ କାମ ହେଇପାରୁନୁ, ସେଇଗୁଟା ହଉଛି ପ୍ରୋବ୍ଲେମ। ତଥାପି ଆଜି ଏତେ ଦିନ ଏକାଠି ହେବା ଭିତରେ ବିକି ବସ୍
ବିକି ବସ୍ ବି ଆଜି ଆସିନାହାନ୍ତି, ତାଙ୍କର ଗୋଟେ କାମରେ ସେ ରହିଗଲେ।
କାମ
ତ ଆଜି ଆମେ ଟ୍ରେକ୍ ରାଇଡର ଭାଇ ଆସୁଛନ୍ତି, ଆଉ ଆମେ ତ 2 ଜଣ ଛିଡ଼ା ହେଇଛୁ, ଆଉ ଜଣେ ଯଦି କିଏ ଆସିବ ଆସିବ। ଆମେ 4 ଜଣ ଆଜି ଯିବୁ କି 3 ଜଣ ଯିବୁ, ଆପଣଙ୍କୁ ଦେଖେଇବୁ କ'ଣ ହଉଛି କ'ଣ ନାହିଁ।
ଭିଡ଼ିଓରେ ପୁରା ଷ୍ଟ୍ରେଟ୍ ପୁରା ଦମଦାର ଭିଡ଼ିଓ ହବାକୁ
ଦମଦାର ଭିଡ଼ିଓ ହେବାକୁ ଯାଉଛି, କାରଣ ଆମେ ଯୋଉ ରାସ୍ତାରେ ଯିବୁ, ଆପଣ ପୂର୍ବ ଭିଡ଼ିଓ ଦେଖିଥିବେ, ଆମେ ଯାଇଥିଲୁ, ସେଟା ହଉଛି, ସେଟା କ'ଣଟା, ସେ ରୋଡଟା ହଉଛି ଟାପୁ ଭିଡ଼ିଓ ଗୋଟେ କରିଥିଲୁ, ନଦୀ ମଝିରେ ରହିଥିଲୁ ଯୋଉଠି, ସେଇ ରୋଡରେ ଯିବୁ, କାରଣ ସେଇ ରୋଡଟା ବହୁତ ନିଛାଟିଆ। ରାତି ହେଲେ ସେଇ ରୋଡଟା ଭିତରେ କେହି ବି ଗାଡ଼ି ମଟର ଯିବା ଆସିବା କରେନି। ତ ସେଇ ରୋଡରେ ଆଜି ଆମେ ଅବଢ଼ା ନେଇକି ଯିବୁ, ଦେଖିବୁ ଆମ ସହିତ କ'ଣ ଘଟୁଛି, ଆପଣ ଦେଖିବେ। ଗଲୁ ଯେଉଁଠି ରାଜମହଲଟି, ସେଠି ଆମେ ଥିଲୁ। ତ ବର୍ତ୍ତମାନ ଟ୍ରେକ୍ ରାଇଡ଼ର ଭାଇ ଆସିକି ପହଞ୍ଚିଗଲେ, ତାଙ୍କର ନାନ ଗାଡ଼ି। ତ ଏଠି ଆସିକି ଦେଖନ୍ତୁ, ସେ ଗାଡ଼ି ଆସିକି କାଚ ପୋଛୁଛନ୍ତି। ତ ବର୍ତ୍ତମାନ ଆମେ ଯିବୁ। ଭଲିକି ପୋଛ, ଧୂଳି ଲାଗିଯିବ।
ଆମର ସେ ଯୋଉ ଗଛ ତଳେ ଥାଉନି ଗାଡ଼ି, ସେ ଗଛରେ ଗୋଟେ କ'ଣ ଅଠା ହଉଛି, ସେ ଆଗରେ ପଡ଼ିକି ପୁରା ଅଠା ଭଳିଆ ଲାଗିବ।
ହଁ,
ବରଗଳି ଗୋଟା ଅଛି।
ସେ ଅଠା ଯେଉଁ ବରକୋଳି ଅଠା ହେଇଥିବ ଆଉ।
ଅଠା ଲାଗିଲେ ଛାଡ଼ିବନି।
ଅଠା ଲାଗିଲେ ଛାଡ଼ିବନି।
ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଆମେ ଆକ୍ଚୁଆଲି 4 ଜଣ ଯିବା କଥା, 3 ଜଣ ଯାଉଛୁ।
3 ଜଣ। 3 ଜଣ ଯାଉଛୁ।
ଯାହା ହବ ମତେ ଏତିକି କାହିଁ
କିନ୍ତୁ ଲିପୁ ଭାଇ, ସେ ରୋଡ଼ଟା ନୁହଁ କି ପୁରା ସାଂଘାତିକ ରୋଡ଼, ନିଛାଟିଆ ରୋଡ଼। ରାତି ହେଲା ମାନେ ସେ ରୋଡ଼ରେ ଗାଡ଼ି ମଟର ବେଶୀ ଯାଉନି। ହଁ, ଲାଇଟ୍ ଫାଇଟ୍ ନାହିଁ, ପୁରା ଅନ୍ଧାର ବା। ଆଉ ବେଶୀ ହେଉଛି କ'ଣ କହିଲ, ବେଶୀ ହେଉଛି ଭୂତ ପ୍ରେତ ଯେତିକି ନୁହଁ, ମାନେ କ'ଣ କହିଲ, ଚୋର। ଚୋର ସେ ରୋଡ଼ରେ ଯଦି କିଏ ଗୋଟେ ହାତ ମାନେ ଦେଖେଇଲା ବି ରହିବାନି।
ଆମ ପାଖରେ ସେମିତି କିଛି ଷ୍ଟିକ୍ ଫିକ୍ ଜିନିଷ ବି ନାହିଁ, ମାନେ ଇଏ କଲା ଭଳିଆ।
ସେ ପୁରା ଯାହା ହବ ହବ ଆଉ, ଦେଖିବା। ତ ଗାଇଜ, ବର୍ତ୍ତମାନ ଆମେ ଆସିକି ଖାଇବା ପାଇଁକି ଆସିକି ଛିଡ଼ା ହେଇଛୁ ରାଜମହଲ। ପାଖାପାଖି 11ଟା ରାତି ହେଇଗଲାଣି। ଏଇଠି ଆମେ ଖାଇବୁ, ଖାଇକି ଆମେ ଯିବୁ।
କ'ଣ ହେଇଛି ବେ? କି ଜଣ କଣ ଆଗରେ ଥୁଆ ହେଇଛି?
ଏଇଟା କ'ଣଟା?
କ'ଣ ଗୋଟେ ଦୋକାନ ଫୋକାନ ବୋଧେ ହୋଇଥିଲା।
ନା, ଗୋଟେ ବାଲ୍ଟି ଥୁଆ ହେଇଛି।
ହେଇଥିବ। ଭାଇ, ଦେଖନ୍ତୁ, ଏଇଭଳିଆ ଭୟଙ୍କର ରୋଡ଼ ଆପଣ କେବେ ରାତିରେ ଯାଇଛନ୍ତି କି ଏକା? ଯିଏ ଯାଇଥିବେ ସେ ଫିଲିଙ୍ଗସଟା କେମିତି କ'ଣ ସେୟାର କରିବେ।
ଯେଉଁଟା ମିଲନ ଭାଇ କହୁଥିଲା, ସେଇଟା ବି ତାଙ୍କ ଗାଁରେ ଘଟିଥିବ। କାହିଁକି କହିଲ, ଏ ରୋଡ଼ରେ ପ୍ରକୃତରେ କିଛି ନା କିଛି ଅଛି।
ଏମିତିଆ ସୁନସାନ ରୋଡ଼ ଦେଖୁଛ।
କାଚ ପୁରା ତଳକୁ ଖସାଅନି।
ହଁ, ଅଳ୍ପ ଟିକେ ଖସାଉଛି।
ଇଏ କିଛି ନୁହଁ, ଯେଉଁଟା ଆମେ ଭିତରେ ପଶିବା ସେଇଟା ହେଉଛି ମେନ୍।
ଗାଇସ୍, ଭାରି ଭୟଙ୍କର ରାସ୍ତା ଇଏ। ମୁଁ ଦିନରେ ଦେଖିଥିଲି, କିନ୍ତୁ ଦିନରେ ଏମିତି କିଛି ଲାଗୁନଥିଲା। ଏପଟେ ଗାଡ଼ି ମଟର ବହୁତ ଯିବା ଆସିବା କରୁଥିଲା, ଦିନରେ ଏମିତି କିଛି ଲାଗୁନଥିଲା। ରାତିରେ ଦେଖିଲେ ମାନେ ମାନିବାକୁ ପଡ଼ିବ।
ଏତେ ରାତିରେ ମାନେ ସେ ତାର ଯାଉଛି।
ଟୋକାର କଲିଜା ଅଛି, ବୁଝୁଛ ତ? ସେ ଏପଟେ ଏତେ ରାତିରେ ସେ ଏକୁଟିଆ ଯାଉଛି। ଟାଇମ୍ କେତେ? 12ଟା 42। 12ଟା 42ରେ ସେ ଏକା ଯାଉଛି। ଆଉ ଏଠି ଆଉ କ'ଣ କରିବ? ଯାହାର ଯିବାର ଥିବ ସେ ଯିବ, ଆଉ କ'ଣ କରିବ?
ଯାହାର ଘର ବି ହେଇଥିବ, ସେ ରାତି ଅଧରେ ପୁଣି କ'ଣ ଆଉ ଯିବନି ତା ଘରକୁ? ମେନ୍ ହେଲା ଗୋଟେ ଜିନିଷ, ଆମ ହାତରେ ଅଭଡ଼ା ଅଛି, ସେଇଟା ହିଁ କଥା।
ମୁଁ ଏ ଅଭଡ଼ାକୁ ନେଇକି ବହୁତ ଷ୍ଟୋରି ଶୁଣିଛି, ବହୁତ ଷ୍ଟୋରି।
ଇଏ କ'ଣ ରୋଡ଼ ଏମିତିଆ କ'ଣ?
ଆମେ ତ ଏମିତି
ହଁ।
ଆମେ ଦିନରେ କାହିଁ ଏମିତିଆ ରୋଡ଼ ଦେଖିନଥିଲୁ। ଅନ୍ଧାର ଦେଖାଯାଉନି। ଅନ୍ଧାର କାହିଁ ଦେଖାଗଲାନି? କ'ଣ କରିବା? ପାଖାପାଖି ବହୁତ ସମୟ, ବହୁତ ବାଟ ଆସିଲା ପରେ ଆମେ ସେମିତି କିଛି ଫିଲ୍ କରିନୁ କି ଏମିତି ଅଭଡ଼ା ଆମକୁ କିଏ ପିଛା କରୁଛି କି ଆମକୁ କିଏ ଅଭଡ଼ା ମାଗୁଛି ବାଟରେ। କାହିଁ ସେମିତି କିଛି ଆମେ କିଛି ଫିଲ୍ କରିନୁ। ଦେଖିବା ଆଗକୁ କ'ଣ ହେଉଛି। ଗାଡ଼ିରୁ ଓହ୍ଲେଇକି ବାହାରକୁ ଯାଇକି।
ଏବେ ରଖ, ଏବେ ରଖନି, ଆଗରେ।
ଡର ଲାଗୁଛି, ଯୋଉଭଳିଆ ରୋଡ଼ ହେଇଛି।
ଏ ରୁହ ରୁହ, ସେଇଟା କ'ଣ କିଅ? ଗଛ ନା କ'ଣ?
ହଁ, ଗଛ। ଗୋଟେ ମଣିଷ ଭଳିଆ ଦେଖାଯାଉନି।
ହଁ ବା, ଗୋଟେ ବସିଛି ସେଇଭଳିଆ ଲାଗିଲା।
କ'ଣ କରିବା? ବାହାରୁ ବାହାର କରିବା।
ଏବେ ନାହିଁ, ଆଗରେ ଗୋଟେ ଅଛି ମଶାଣି, ସେଇଠି ବାହାର କରିବା।
କ'ଣ ହେଇଛି ବି ରୋଡ଼? ମାନେ ରାତିରେ ସତରେ ଯଦି ଏକୁଟିଆ ସେ ପିଲା କେମିତି ପଳେଇଲା ସେ ଜାଣିନି, କିନ୍ତୁ ଯଦି ଗୋଟେ ନୂଆ ଲୋକ ଏପଟକୁ ଆସିଥିବ ନା।
ବୋପାଲୋ, ଶହେ ଶହେରେ ଫାଟିବ ପୁରା।
ମାନେ ଏମିତିଆ ରୋଡ଼ ବି।
ରୁହ।
ମୁଁ ଦୁଇଥର ଶୁଣିଲାଣି।
ଖଡ଼କିନା ହେଲାନି ଆବାଜ?
ମୁଁ ଦୁଇଥର ଶୁଣିଲାଣି, ସେଠି ଖଡ଼କିନା।
ତମେ କାଚ ଟେକିଲ, ଏପଟ କାଚ।
ସେଠୁ ଖଡ଼ଖାଡ଼ ହେଉଛି, ପଛକୁ ଯିବା, ବୁଲେଇକି ପଛକୁ ଯିବା।
ପଛକୁ ବ୍ୟାକ୍ କର।
ବ୍ୟାକ୍ କରିବା।
ହୁଁ, ବ୍ୟାକ୍ କରିବ ଏଠି।
ହଁ, ତ ଗାଇସ୍।
ଆମେ ପଛରୁ କିଛି ଗୋଟେ ସାଉଣ୍ଡ ଶୁଣିଲୁ ସେ ଗଛରୁ। ଏବେ ଆମେ ବ୍ୟାକ୍ ଯାଉଛୁ।
ହଁ, ଆଉ ଟିକେ ପଛକୁ। ଏଇ ଗଛରୁ ଆଇଲା ବା, ଏଇ ଗଛରୁ ଆଇଛ।
ଦେଲା ଗୋଟେ ଦେଲା। କୁଆଡ଼େ ଇଆଡ଼େ ଦେଖୁନ।
ବାହାରିବ ନାଇଁ କି?
ତ ଏଇ ଗଛରୁ ଆମକୁ ଗାଇସ୍ ସାଉଣ୍ଡ ଧରିଲେ ତମେ ଧରିଲେ।
ସେପଟେ ରଖିଲେ ଦେଖାଯିବ ପୁରା।
ଓ, ଦେଖାଯାଉଛି?
ହୁଁ।
ଖାଲି ମୁହଁଟା ଦେଖାଯାଉଛି, ଦେଖାଯାଉଛି। ତ ଗାଇସ୍, ଏଇ ଗଛରୁ ଆମେ ଗଲା କରିବା।
ସାଉଣ୍ଡ ଫାଉଣ୍ଡ ତ ବହୁତ କିଛି ହେଉଛି ବାହାରେ।
ତମେ ମୋବାଇଲଟା ତମର ବାଁ ପଟୁ ରଖିଲେ ଠିକ୍ ହବ।
ଟିକେ ପଜ ମାରିଲ।
ତମର ଇଏ କର, କିନ୍ତୁ ବାଁ ପଟୁ ରଖିକି କର।
ଗାଇସ୍, ଏମିତିଆ ରାସ୍ତା।
ନହେଲେ ଏଇଟା ଧର ରମେଶ, ଏଇଟା ଧର ତମେ।
ମୁଁ ଏଇଟା ରମେଶ ଧରୁଛି।
କୋଉଟା?
ଏଇଟା ରମେଶର। ହଁ।
ଏଇଟା କାହାର ଧରୁଛ?
ଏଇ ମଶାଣି, ମଶାଣି। ଆଉ ଟିକେ ବ୍ୟାକ୍ କର ପଛକୁ।
ଲାଇଟ୍ ଜଳୁଛି, ଏଇଟା କ'ଣ?
ହଁ, କ'ଣ?
ଗୋଟେ ଲାଇଟ୍ ଜଳୁନି।
ମଶାଣି ପାଖରେ।
ସେପଟେ।
ଏଠି ପଟେ ସାଇଡ଼୍ କରିବ, ଘରଟା ପୁରା ଗାଡ଼ି ଆସୁଥିବ ଜଣା ପଡ଼ିବନି। ସେପଟେ ସାଇଡ଼୍ କଲେ ଚଳିବ।
ଏପଟେ ଜାଗା ଅଛି ନା?
ମଶାଣି ସାଇଡ଼୍ରେ ପୁରା ରଖିଲ।
କେଜାଣି।
କ'ଣ ନଉଛ ଯେମିତି?
ଚକା ପକା ଦେଇକି ଗଛ ପତ୍ର କ'ଣ ଭାଙ୍ଗିଲାଣି।
ଗଛ ପତ୍ର କ'ଣ ଭାଙ୍ଗୁଛି ଦୁଦାରେ? ଏଇ ଗଛ ଦେଖିକି ଦେଖିପାରୁଛ ଟିକେ?
ଆମେ ଜାଣିଛୁ, ଆମେ ମଶାଣି ଏରିଆକୁ ଆସିଛୁ ଆଉ ଆମକୁ ଡର ବି ଆମକୁ ଡର ମାନେ ଅଲଗା ପ୍ରକାର ଡର ଲାଗୁଛି।
ଗୋଟେ ପଛରେ ଆସୁଛି। କର କର କର।
ପଛରେ କୋଉଟା ଆସୁଛି?
ଟେକ, କାଚ ଟେକ, କାଚ ଟେକ।
ପଛକୁ ଦେଖିଲ, ଲାଇଟ୍ ଦେଖିଲ।
ପଛକୁ ଗଲା।
ଦେଖାଯାଉଛି?
ମଶାଣିର ବାବା ହେଇଥିବେ ବାବା, ସେଇଥିପାଇଁ ଦୃଶ୍ୟ। ତମେ କାଚ ଟେକ। କାଶୁଛି କି? ଏମିତି ହେଲା। ଟେକ।
କ'ଣ?
କାଚ ଟେକୁନ, ତମେ ସାଉଣ୍ଡ ଜାଣିପାରୁନ ବୋଧେ। ହଁ, ତମେ କାଚ ଟେକ। ଦିଥର ଖାସିଲାଣି, ତମେ ଜାଣିପାରୁନ ବୋଧେ।
ଆଜି ବି ଅଭଡ଼ା।
ଅଭଡ଼ା ନେଇକି
କାଚ କାଟିକି।
ଆଜି ଏବେ ଅଭଡ଼ା ଅଛି।
ଆପଣ ଦେଖୁন, ଅଭଡ଼ା ଦେଖନ୍ତୁ। ତ ଆମେ ଅଭଡ଼ା ଦେଖୁଛୁ ଏଇଠି। ଆମେ ଆପଣଙ୍କ ଆଗରେ ଅଭଡ଼ା ରଖୁଛୁ। ଯଦି ଅଭଡ଼ା ଖାଇକି ଆତ୍ମା ଶାନ୍ତି ହେବାର ଇଚ୍ଛା, ତାହେଲେ ନେଇକି ଖାଇପାରିବେ। କିନ୍ତୁ କେହି ଆସୁନାହାନ୍ତି, କ'ଣ କରିବା? ମୁଁ ପାଣି ବୋତଲ ଥୁଆ ହେଇଛି, ଦେଖିଲ।
କୋଉଠି?
ଏଇ ସାଇଡ଼୍ରେ, କର୍ଣ୍ଣରରେ, ଇଆଡ଼େ ଆଡ଼େ ଆଡ଼େ।
ଏଠି।
ଏ, ଗାଡ଼ି ଆଗକୁ
ଚାଲ, ଦେଖିଲ କାଚ
କଣ ଡରୁଛ?
ଡରିବା କଥା ନାହିଁ, ତମେ ସାଉଣ୍ଡ ମତେ ଶୁଭିଲା ଗୋଟେ ଥର।
ସାଉଣ୍ଡ ଯଦି ଶୁଭିଲା ତ ସାଉଣ୍ଡ ଶୁଣିବାକୁ ପାଇଛୁ।
ସାଉଣ୍ଡ ଶୁଣିବା ନାହିଁ ତ
ନିଛାଟିଆ ରାସ୍ତାରେ ଆମେ ଗଡ଼ି ଚାଲିଲୁ ଆମ ଗାଡ଼ି। ଦେଖନ୍ତୁ, ଏଭଳିଆ ନିଛାଟିଆ ରାସ୍ତା, ଆଗରେ ବାଟ ବି ଆମକୁ ଦେଖାଯାଉନଥିଲା। ଯେହେତୁ ମାନେ ଲାଇଟ୍ ପଡ଼ୁଥାଏ, ଏମିତି ଲାଗୁଥାଏ ଯେମିତି ସେ ଇଲେକ୍ଟ୍ରିକ୍ ଛିଡ଼ା ହେଇଛି, ଏତେ ଫିଲ୍ ହେଉଥାଏ। ତାପରେ ପରେ ଆମ ଗାଡ଼ି ଗଡ଼ିବାକୁ ଲାଗିଲା। ସାଇଡ଼୍ରେ ଗୋଟେ ମନ୍ଦିର ଥିଲା, ସେ ମନ୍ଦିରକୁ ଗୋଟେ ଲାଇଟ୍ ଜଳୁଥିଲା ବଢ଼ିଆ। ତାପରେ ଆଗକୁ ଆଗକୁ ଦେଖିଲା ମାନେ ଆମକୁ ବେଶୀ ବେଶୀ ଡର ହିଁ ଲାଗୁଥିଲା। ଯେମିତି ଲାଗୁଥିଲା ରାସ୍ତା ଆଗରେ କିଏ ଛିଡ଼ା ହେଇଛି କି, ସେଇଭଳିଆ ଫିଲ୍ ଆସୁଥାଏ।
ଡାଳ ଭାଙ୍ଗିଲା ପଛରେ।
ଡାଳ କ'ଣ ଏଇ ଜାଗାରେ କ'ଣ ହଉଥିବ ଜାଣିପାରୁନୁ। ଡାଳ ଫାଳ ସାଉଣ୍ଡ ଅଲଗା ପ୍ରକାର ହଉଥିଲା।
ତାପରେ ପୁଣି ଟିକେ ଆଗକୁ ଗଲା, ସେ ପୁଣି ରାସ୍ତା ନିଛାଟିଆ।
କହିଲି। ଆଉ
ଆଉ ଏ ରାସ୍ତାରେ ପଛକୁ ଅନେଇବାକୁ ଡର ଲାଗୁଥିଲା। ଆଉ ବାଁ ପଟ ସାଇଡ଼୍ରେ ସବୁ ଜାଗାରେ ମଶାଣି ଥାଏ। ମଶାଣି ଏ ଜାଗାରେ ମୋତେ ଯେତିକି ଲାଗୁଛି, ଏ ଜାଗାରେ ମାନେ ସନ୍ଧ୍ୟା 4-5ଟା ହେଲେ ଏ ରୋଡ଼ରେ କେହି ବି ଯିବା ଆସିବା ବି କରିବା ସମ୍ଭବ ହେଇନଥିବ।
ଏଇଟା ରାସ୍ତା।
ବହୁତ ଭୟ ଲାଗୁଥାଏ, ଭୟଙ୍କର।
କ'ଣ
ଆପଣମାନେ ଦେଖିପାରୁଥିବେ ବଢ଼ିଆ ରାସ୍ତା।
ଡାଳ ଫାଳ ଖାଲି ଭାଙ୍ଗୁଛି।
ଯୋଉ ଅଭଡ଼ାଟା ଆଜି ସେ ନେଇକି ଯିବ ବୋଧେ, ଯାହା ଲାଗିଲାଣି।
ଅଭଡ଼ାଟା ନେଇକି ଯିବା ମାତ୍ରୁ ମୁଁ ତ ଦଉଛି, କେହି ତ ଆସୁନାହାନ୍ତି।
ଇଏ ଅଭଡ଼ାଟା ଦେଲା ପରେ କ'ଣ ଗୋଟେ ହୁଏ ବା ନା କ'ଣ?
ଅବଢ଼ା ଦବ ନାହିଁ ହୁଏ ବୋଲି କ'ଣ କହୁଛୁ? ଦବନି।
କୁହନ୍ତି ଅଭଡ଼ା ଦିଅନ୍ତି। ରାସ୍ତାକୁ ଆମେ ଆସିଲୁ, କ'ଣ ଗୋଟେ ଗଳି ଭଳିଆ ହେଇଛି।
ରାସ୍ତା ଅଛି ନା ନାହିଁ ଆଗକୁ?
କେଜାଣି ତମେ।
ସେଇଟା ଆଗେ ଦେଖିବାକୁ ପଡ଼ିବ, ଆଗକୁ ରାସ୍ତା ଅଛି କି ନାହିଁ।
ଆଁ?
ଆଗକୁ ରାସ୍ତା ଅଛି କି ନାହିଁ ଦେଖିବାକୁ ପଡ଼ିବ।
ଗୋଟେ ଗାଁଟେ ଆସିବ।
ବାପରେ, ଜଙ୍ଗଲ।
ନିଛାଟିଆ ରାସ୍ତା ତ ଯିବା ଆସିବା।
ଗାଡ଼ି ପୁରା ସିଧା ସିଧା ଚଲାଅ, ଏପଟେ ପୁରା ଖସି ନା ଇଏ ନାହିଁ।
ତଳେ ଖସିଯିବ।
ଆଉ କ'ଣ?
ସେଠି ଯାଇକି ନଈରେ ନା।
ନାନ ଗାଡ଼ି ନା ଜାଣିପାରୁନ।
ହ୍ୟାଲୋ।
ଘରେ ପହଞ୍ଚିଗଲ?
ପଠେଇ ଦେଉଛି।
ଆଚ୍ଛା, କେତେବେଳେ କି ତମର ସେଇଟା କଣ?
ନା, ମୁଁ ଡାଇରେକ୍ଟ ଘରକୁ ଯାଉନି, ଭିଡ଼ିଓ ବନେଇକି ଯିବି, ଭିଡ଼ିଓ ଚାଲିଛି।
ଆଚ୍ଛା, ୟୁଟ୍ୟୁବ ଭିଡ଼ିଓ ବନେଇ ପୁଣି ଘରକୁ ଯିବେ ନା କଣ? ଆଚ୍ଛା, ଭଲ ଭଲ, ଠିକ ଅଛି, ହଁ, ଆଚ୍ଛା।
କେତେ ଟଙ୍କା ଅଛି? 700?
721 ଟଙ୍କା ନେଉଛନ୍ତି।
ମୁଁ ପଠଉଛି କେତେ?
ଆଜ୍ଞା।
ତାପରେ ମୁଁ କହିଲି ପଳେଇଛି।
ତଥାପି କିଛି ଗୋଟେ ଗଡ଼ବଡ଼ ହେଲା ଲାଗୁଛି।
ହଁ ବା, ଭଲ ଲାଗୁନି। ମାନେ ରୋଡ଼କୁ ଆଉ ଡାଳ ପତ୍ର ଯେମିତି ସାଉଣ୍ଡ ପୁରା ଅଲଗା ପ୍ରକାର ହେଉଛି।
ହଁ, ଯାଉନି ଫୋନ୍ ପେରେ।
ଆଜ୍ଞା।
ମୁଁ ଯାଉନି, ଫୋନ୍ ପେରେ ଯାଉନି ସେ ମୁଁ ସେଇପଟେ ଗଲା ଯିବି, ଷ୍ଟୋରି ଦେଇକି ଦେଇଦେଇଯିବି ଆଉ। ହୁଁ, ଏଇ 2ଟା 3ଟା ଭିତରେ। ଦେଖନ୍ତୁ ଭାଇ, ଏଇଠି ରାସ୍ତା ଶେଷ, ଆମକୁ ଗୋଟେ ବରଗଛ।
ଗୋଟେ ଯିବା କୁଆଡ଼େ? ରାସ୍ତା କାହିଁ? ଗୋଟେ ରାସ୍ତା କାହିଁ କହୁନ? ଏଇଟା ବରଗଛ, ଏଟା ତାଟିଟା, ରାସ୍ତା କୁଆଡ଼େ ଏଠି?
ରହିଲ ଟିକେ।
ଏଇଠି ଗୋଟେ ଅଛି ବାଁ ପଟେ। ଆଉ ଡାହାଣ ପଟେ, ଡାହାଣ ପଟେ କୁଆଡ଼େ ପଶିବ? ବାଁ ପଟେ ଚାଲ, ବାଁ ପଟେ, ବାଁ ପଟେ ଅଛି। ନାଇଁ ନାଇଁ ନାଇଁ, ଆରେ ନଈକି ଯାଇକି ଡାହାଣକୁ ଯିବା। ଆଉ ଏ ତଳେ ଖସିବ କୁଆଡ଼େ? ତଳେ ଖସିବ ନା ଯାଇପାରିବ? ଖାଲଟା ପୁରା। ନାଇଁ ନାଇଁ, ଏଇଠି ନଈକି ରାସ୍ତା ନୁହଁ, ଏଠୁ ଚାଲ ଯିବା। ରାସ୍ତା ଦେଖିବେ ଫଟିଗଲାଣି।
କୋଉଥିରେ?
ରାସ୍ତା ନୁହଁ। କ'ଣ ଥୁଆ ହେଇଛି? ସେଟା ହାଣ୍ଡିଟା ନା ହାଡ଼? କ'ଣ ଇଏ କି ହାଡ଼?
ହାଡ଼ ତ ପଡ଼ିଛି, କି ହାଡ଼ କେମିତି ଜାଣିବି? ଚାରିଆଡ଼େ ଖାଲି ହାଡ଼ ପଡ଼ିଛି। ସେଠି ଦେଖ, ଏଠି ବି ହାଡ଼ ପଡ଼ିଛି। ତ ଆମେ ଦେଖନ୍ତୁ, ଅବଢ଼ା ଧରିକି ଠିଆ ହେଇଛୁ ଏଇ ଜାଗାରେ ମଶାଣି ସାମ୍ନାରେ।
ଏଇ ଅବଢ଼ା।
ଯଦି କିଏ ଏଠି ଅତୃପ୍ତ ଆତ୍ମା ଅଛି, ତାହେଲେ ଆସନ୍ତୁ, ଆମ ହାତରୁ ଅବଢ଼ା ଖାଇକି ପ୍ରୁଭ୍ କର ଯେ କି ସତରେ ଅବଢ଼ା ନେଇକି ଗଲେ ଭୂତ ଭୂତ ବାହାରନ୍ତି।
ଜୋରେ। ରମେଶ ଭାଇ ଅବଢ଼ା ନେଇକି ଯାଇଛନ୍ତି। ପିପୁ, ରମେଶ, ପଳେଇ ଆସ। ପବନ ନାହିଁ, ଗଛ ଧରିଲା। ହଁ, ପବନ ନାହିଁ, ଗଛ ହଲିଲା।
କ'ଣ ସେ ଗଛ ପାଖରେ ପଇଲା?
ହଁ।
କ'ଣ ଏଇଟା ଭାଇ?
ଟାଇମ୍ ହେଇଗଲାଣି ଭୋର 4ଟା 5 ହେଲାଣି, 4ଟା 5। ଆଉ ଆପଣ ଦେଖୁଥିବେ ସେ ଯେଉଁ ରାସ୍ତାରେ ଆମେ ଗଲୁ ଅଭଡ଼ା ନେଇକି, ଆଉ ସାଉଣ୍ଡ ତ ପୁରା ଅଲଗା ପ୍ରକାର ସାଉଣ୍ଡ ହେଉଥାଏ, ଗଛପତ୍ର ଯେମିତି କିଏ ଚାଲିଲା ଭଳିଆ ସାଉଣ୍ଡ ହେଉଥାଏ। କିନ୍ତୁ ଆମେ ଦେଖିନୁ କିଏ ଗଲା କ'ଣ ଆସିଲା, କିଛି ଦେଖିନୁ, କିନ୍ତୁ ସାଉଣ୍ଡ ଶୁଣିଛୁ। ଆଉ ଅଭଡ଼ା ନେଇକି ରାତିରେ ଯିବା, ଲୋକମାନେ କହନ୍ତି ଅଭଡ଼ା ଦେଖିଲେ ମାନେ ଭୂତ ପ୍ରେତ ମାନେ ସବୁ ହାତ ଦେଖେଇକି ଡାକ ମାଗନ୍ତି ଖାଇବା, କିନ୍ତୁ ସେମିତି କିଛି ବି ନାହିଁ। ଆମେ ବର୍ତ୍ତମାନ 4ଟା 5 ହେଇଗଲା, ସେପଟେ ଦେଇକି ବି ଆସିଲୁ, କିଛି ବି ଦେଖିପାରିଲୁନୁ। ଆଉ ଆସି ଏଣ୍ଡ କରୁଛୁ, ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।